ନମସ୍କାର, ମୁଁ ଗୌରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ସାରା ବିଶ୍ୱ କରୋନାର ପ୍ରକୋପରେ ଆତଙ୍କିତ ଥିବାବେଳେ ଆମ ଦେଶ ଭାରତ ସମେତ ଓଡ଼ିଶା ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ଏହା ଏକ ମହାମାରୀ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଛି। କରୋନାକୁ ଡରନ୍ତୁ ନାହିଁ ଏବଂ ଆତଙ୍କିତ ହୁଅନ୍ତୁ ନାହିଁ। ନିଜକୁ ସତର୍କ ଭାବରେ ରଖିଲେ ଆମେ ଏଥିରୁ ବଞ୍ଚିପାରିବା। ଏହା ପାଇଁ କିଛି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, ଯେମିତିକି ସାନିଟାଇଜର ବା ସାବୁନରେ ହାତକୁ ବାରମ୍ବାର 20 ସେକେଣ୍ଡ ପର୍ଯ୍ୟନ୍ତ ଘଷି ଭଲ ଭାବେ ଧୁଅନ୍ତୁ। ମାସ୍କ ବା ରୁମାଲକୁ ମୁହଁରେ ବ୍ୟବହାର କରନ୍ତୁ। 2ରୁ 3 ଥରରୁ ଅଧିକା ମାସ୍କକୁ ବ୍ୟବହାର କରନ୍ତୁ ନାହିଁ। ଭିଡ଼ ଜାଗାରୁ ନିଜକୁ ଦୂରେଇ ରଖନ୍ତୁ। ଥଣ୍ଡା କାଶ ହେଲେ ତୁରନ୍ତ ଡାକ୍ତର ପାଖକୁ ଯାଇ ପରୀକ୍ଷା କରନ୍ତୁ। ସଂକ୍ରମିତ ରୋଗୀ ପାଖରୁ ହାରାହାରି 1 ମିଟର ଦୂରତା ଅବଲମ୍ବନ କରନ୍ତୁ। ଥଣ୍ଡା ପାନୀୟ ଜଳ ଏବଂ ଏସିରୁ ନିଜକୁ ଦୂରେଇ ରଖନ୍ତୁ। ଗରମ ପାଣି ସେବନ କରନ୍ତୁ। ଥଣ୍ଡା କାଶ ହେଲେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ପରୀକ୍ଷା କରନ୍ତୁ। ଯଦି କାଶ ହେଉଥିବ ସାର୍ବଜନୀନ ଜାଗାରେ, ତେବେ ମୁହଁରେ ରୁମାଲ ଦେଇ କାଶନ୍ତୁ। ଖୋଲାରେ କାଶନ୍ତୁ ନାହିଁ ଏବଂ ଅନ୍ୟଙ୍କୁ ସଂକ୍ରମିତ କରନ୍ତୁ ନାହିଁ। ନିଜେ ସୁସ୍ଥ ରୁହନ୍ତୁ ଏବଂ ଅନ୍ୟକୁ ସୁସ୍ଥ ରଖନ୍ତୁ। ଆଶା କରେ ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ